କରିଥିଲେ ସାର୍, ଅର୍ଥ ଫ୍ୟାକ୍ଟ୍ରିରେ ସେମାନେ ତିଆରି କରିବେ, ମା ମାନେ ତିଆରି କରିବେ। ସେଠି ମା ମାନେ ବି ସାର୍ ଶିଖିବେ, ଶିଶୁମାନଙ୍କୁ ବି ଶିଖେଇବେ, ଯେଉଁଥିରେ କି ପିଲାକୁ ସାର୍ ଖେଳି ଖେଳି ତାର ବିକାଶ।
ଜିଲ୍ଲାସ୍ତରୀୟ ପୋଷଣ ପକ୍ଷ। ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତି ସମ୍ମିଳନୀ କକ୍ଷଠାରେ ଆଜି ଜିଲ୍ଲାସ୍ତରୀୟ ପୋଷଣ ପକ୍ଷ 2025 ପାଳିତ ହୋଇଯାଇଛି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ନିହାରିକା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ହେମକାନ୍ତ ସୟ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବରେ ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ପୋଷଣ ପକ୍ଷ ପାଳନର ଆଭିମୁଖ୍ୟ ସମ୍ପର୍କରେ ଉପସ୍ଥାପନା କରିବା ସହିତ ଜିଲ୍ଲାର ଉପଲବ୍ଧି ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଜିଲ୍ଲାପାଳ ତାଙ୍କ ବକ୍ତବ୍ୟରେ କହିଥିଲେ କି ସମୃଦ୍ଧ ଓଡ଼ିଶା ଗଠନ ପାଇଁ ରାଜ୍ୟକୁ ପୋଷଣମୁକ୍ତ କରିବା ପାଇଁ ସରକାରଙ୍କର ପ୍ରାଥମିକତା ରହିଥିବାରୁ ଏଥିପାଇଁ ବିଭିନ୍ନ ଫଳପ୍ରଦ ଯୋଜନା କରାଯାଇଛି। ଏହି ଯୋଜନାଗୁଡ଼ିକ ଫଳପ୍ରଦ କରାଇବା ପାଇଁ ସାମୂହିକ ସଚେତନତାର ଆବଶ୍ୟକତା ରହିଛି। ଏକ ସୁସ୍ଥ ଶିଶୁ ହିଁ ଉତ୍ତମ ଛାତ୍ର ଓ ଭବିଷ୍ୟତରେ ଏକ ସୁନାଗରିକ ହୋଇପାରିବ। ଶୈଶବ ଅବସ୍ଥାରେ ଉପଯୁକ୍ତ ପୋଷଣ ପାଇଲେ ଶିଶୁଟିର ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ତାର ସାମଗ୍ରିକ ବିକାଶ ଘଟିଥାଏ। ମାତ୍ର ଘରେ ପ୍ରସ୍ତୁତ ହେଉଥିବା ପାରମ୍ପରିକ ଉତ୍ତମ ଖାଦ୍ୟ ବଦଳରେ ଆଜିକାଲି ବଜାରରେ ରାସାୟନିକ ପ୍ରକ୍ରିୟାରେ ପ୍ରସ୍ତୁତ ହେଉଥିବା ବିଭିନ୍ନ ଖାଦ୍ୟ ଖାଇବା ହେତୁ ପିଲାମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ମେଦବହୁଳତା ଇତ୍ୟାଦି ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟଗତ ଅସ୍ୱାଭାବିକତା ଦେଖାଯାଉଛି। ଶିଶୁର ସ୍ୱାସ୍ଥ୍ୟ ରକ୍ଷା ଓ ଉନ୍ନତି ପାଇଁ ମାଆମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜନ୍ମଠାରୁ ପରବର୍ତ୍ତୀ 1000 ଦିନ ଶିଶୁ ପାଇଁ ଗୁରୁତ୍ୱପୂର୍ଣ୍ଣ। ମାଆମାନେ ସେମାନଙ୍କ ପିଲାମାନଙ୍କୁ ଶୈଶବ ଅବସ୍ଥାରେ ଉପଯୁକ୍ତ ଯତ୍ନ ନେବା ସହିତ ପୋଷଣମୁକ୍ତ ଘରୁଆ ଖାଦ୍ୟ ଖୁଆଇବା ଅଭ୍ୟାସ କରାଇବା ଉଚିତ।
ରିସେଣ୍ଟଲି ବହୁତ ସାରା କେସେସ୍ ଆପଣ ଶୁଣିଥିବେ, ଯେମିତି ରାୟଗଡ଼ାରେ, ମୁଁ ଜିଲ୍ଲା କା ନାଁ ନେବି ନାହିଁ, because ସେତେ ମାନେ ଏନି जो ବି ସିଚୁଏସନ୍ରେ ହେଇପାରେ। ତ ସେ ପ୍ରକାର ଯେମିତି ଆମକୁ ସମ୍ମୁଖୀନ ହେବାକୁ ନ ପଡ଼ିବ। ଦେଖୁଥିବେ ମାଆମାନଙ୍କୁ ଆମର ଯେତେବେଳେ ଫାର୍ଷ୍ଟ ଟ୍ରାଇମେଷ୍ଟର ହୁଏ, ସେତେବେଳେ ଅଙ୍ଗନବାଡ଼ି ୱାର୍କର ଆଶାମାନେ ଜାଣିବାକୁ ପଡ଼ିବ। ସେଟା ଜାଣିବା ଦରକାର ବି ଅଛି। ଯଦି ଜାଣିପାରୁନାହାନ୍ତି ତ ଅଙ୍ଗନବାଡ଼ି ୱାର୍କର ଭୁଲ ଅଛି ସେଥିରେ। ଆମର ତଳ ସ୍ତରରେ, ମାନେ ତୃଣମୂଳ ସ୍ତରରେ ତ ଅଫିସିଆଲ ତ ଅଙ୍ଗନବାଡ଼ି ୱାର୍କର ନା ଆଶା। ତ ଯଦି ଗୋଟେ ଗାଁରେ ପଚାରିବ ସରକାର କିଏ, ତ ସରକାର ତ ତା ପାଇଁ ଅଙ୍ଗନବାଡ଼ି ୱାର୍କର ସରକାର ଥିବ, ତା ପାଇଁ ସେ ଆଶା, ଏଏନ୍ଏମ୍ ହିଁ ସରକାର ଥିବେ। ତ ଆଶା, ଏଏନ୍ଏମ୍ ଆଉ ଅଙ୍ଗନବାଡ଼ି ୱାର୍କର ଯେଉଁ ଆମର ତିନିଟା ମେରୁଦଣ୍ଡ ଅଛନ୍ତି।
ତମେ ଆମ ଏବେର ପିଲା ସହିତ ଆମର ଆଗାମୀ ଭବିଷ୍ୟତ ପିଲା କେମିତି କୁପୋଷଣରେ ଆକ୍ରାନ୍ତ ନ ହେବେ ବା କୁପୋଷଣର ଶିକାର ନ ହେବେ, ସେଥିପାଇଁ ଆମେ ଏହି ପ୍ରଚେଷ୍ଟା କରୁଛୁ। ଏହି ପ୍ରଚେଷ୍ଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରଥମତଃ ଆମେ ବିଭିନ୍ନ ପ୍ରକାର ସଚେତନମୂଳକ କାର୍ଯ୍ୟକ୍ରମ କରୁଛୁ। ଯେଉଁ କାର୍ଯ୍ୟକ୍ରମ ଆମେ କରିଛୁ ଯେ 1000 ଡେ ବା 1000 ଦିନର ଗୁରୁତ୍ୱ, ଯେଉଁ ଶିଶୁମାନଙ୍କ ପାଇଁ ଆମର 1000 ଦିନ ଗୁରୁତ୍ୱ, ଗର୍ଭ ସଞ୍ଚୟ ହେଲା ଦିନଠୁ ପିଲାର ଜନ୍ମ 2 ବର୍ଷ ପର୍ଯ୍ୟନ୍ତ ଆମେ ଶିଶୁର ଲାଳନ ପାଳନ କରିବା, ଯତ୍ନ ନେବୁ। ଦ୍ୱିତୀୟତଃ ହେଉଛି ଆଉ ଗୋଟେ ଆମର କ'ଣ ହେଉଛି ନା, ଆମେ ଏ ଯେଉଁ ଆମର ମଡ୍ୟୁଲଟାକୁ ବା ଆମର ଏ ଯେଉଁ
ଯାହାଦ୍ୱାରା ଶିଶୁଟି ଆସ୍ତେ ଆସ୍ତେ ବଡ଼ ହେବା ପରେ ବଜାରରେ ମିଳୁଥିବା ଜଙ୍କ ଫୁଡ୍ ପ୍ରତି ଆଗ୍ରହୀ ହେବ ନାହିଁ। ସେହିପରି ପିଲାମାନଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ମୌଳିକ ଶିକ୍ଷା ଦାନ କରୁଥିବା ଅଙ୍ଗନବାଡ଼ି କର୍ମୀମାନଙ୍କର ମଧ୍ୟ ଅନୁରୂପ ଦାୟିତ୍ୱ ରହିଛି। ସାମୂହିକ ଭାବରେ ପୋଷଣ ଅଭିଯାନକୁ ସଫଳ କରିପାରିଲେ ଏବଂ ସୁସ୍ଥ ଜୀବନଶୈଳୀ ମାଧ୍ୟମରେ ଭବିଷ୍ୟତରେ ଆମେ ଏକ ସୁସ୍ଥ ମାନବ ସମ୍ବଳ ପାଇପାରିବା। ତେଣୁ ପ୍ରତ୍ୟେକ ସିଡିପିଓ, ସୁପରଭାଇଜର, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନଙ୍କର ନିଜ ନିଜ କାର୍ଯ୍ୟକ୍ଷେତ୍ର ଅଞ୍ଚଳର ସମସ୍ତ ମା ଓ ଶିଶୁମାନଙ୍କୁ ପଞ୍ଜୀକୃତ କରିବା ସହିତ ପ୍ରତ୍ୟେକ ଯେମିତି ଛତୁଆ, ଅଣ୍ଡା ପାଇପାରିବେ ସେଥିପ୍ରତି ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଥିଲେ ଏବଂ ଜିଲ୍ଲାକୁ ପୋଷଣ କ୍ଷେତ୍ରରେ ପ୍ରଥମ ଭାବରେ ପରିଚିତ କରାଇବା ପାଇଁ ଉତ୍ସାହିତ କରିଥିଲେ। ନିଜର ଦାୟିତ୍ୱକୁ ନିଜର ବୋଝ ବୋଲି ନ ଭାବି ଲୋକମାନଙ୍କର ସେବା କରିବା ପାଇଁ ଏକ ସୁଯୋଗ ମିଳିଛି ବୋଲି ଭାବି ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ଉପଦେଶ ଦେଇଥିଲେ। ଏହି ଅବସରରେ ଉତ୍ତମ ପ୍ରଦର୍ଶନ କରିଥିବା କିଛି ଅଙ୍ଗନବାଡ଼ି କେନ୍ଦ୍ରକୁ ଜିଲ୍ଲାପାଳ ପୁରସ୍କୃତ କରିଥିଲେ ଏବଂ ପୋଷଣଯୁକ୍ତ ଖାଦ୍ୟ ପ୍ରଦର୍ଶନୀ ଷ୍ଟଲ୍ ବୁଲି ଦେଖିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମହିଳା ଓ ଶିଶୁ ବିକାଶ ବିଭାଗର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଓ ବିଭିନ୍ନ ବ୍ଲକର ସିଡିପିଓ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ୱାର୍କରମାନେ ବି ଆସନ୍ତି। ବେସିକାଲି ଯେତିକି ଆମର ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ାକ ଅଛି, ପିଲାମାନେ ରେଜିଷ୍ଟ୍ରେସନ୍ ହେଇଛନ୍ତି, ସମସ୍ତଙ୍କ ଯେମିତି ନ୍ୟୁଟ୍ରିସନ୍ ଆମେ ବଢ଼ିବା ପାଇଁ ସେଥିପାଇଁ ସେଥିରେ ମିଟିଂ ଗୋଟେ ବାହାର।
ଆମେ ଗୋଟେ ମେଳା ମାଧ୍ୟମରେ ଏମାନେ ପ୍ରଦର୍ଶନୀ ବି କରେଇଥିଲୁ। ଗୋଟେ ଗର୍ଭବତୀ ମା, ତାପରେ ତାର ଲାକ୍ଟେଟିଂ ମଦର, ତା ସହିତ ଆମର ଯେଉଁ ପ୍ରଥମରୁ ତୃତୀୟ ମାସ ଭିତରେ, ତୃତୀୟ ମାସରୁ ଉର୍ଦ୍ଧ୍ୱ ପିଲାମାନେ କ'ଣ କ'ଣ ସେମାନେ ଖାଇପାରିବେ, ତା ଉପରେ ଗୋଟେ ପ୍ରଦର୍ଶନୀ ଆମେ କରେଇଥିଲୁ। ବିଶେଷ କରି ଏଇଟା ଆମର ନ୍ୟୁଟ୍ରିସନକୁ ଫୋକସ୍ କରିକି କରାହେଇଛି।
ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।